ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଧୁମଧାମରେ ପାଳନ ହେଉଥିବା ବେଳେ ପ୍ରବଳ ଗରମକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ରଥଯାତ୍ରା ଦେଖିବା ଓ ରଥଟଣାର ମଜା ଉଠାଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ଗ୍ରାମର ଅଭିରାପଦା, ମାନ୍ଧାତା ଏବଂ ଲଙ୍ଗଳେଶ୍ୱର ଶ୍ରଦ୍ଧା କ୍ଷେତ୍ରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରବଳ ଗରମ ସତ୍ତ୍ୱେ ରଥଯାତ୍ରା ପାଳିତ ହୋଇଛି।
ମୁଁ ଶ୍ରୀ ପ୍ରଭୁରାମ ସାହୁ। ଏ ମନ୍ଦିର 1968 ମସିହାରୁ ଆମେ ଏଇ ଟାଇଲ୍ ଘର ଗୋଟେ କରିକି, ଛୋଟିଆ ମନ୍ଦିର କରିକି, ମନ୍ଦିର ନୁହେଁ, ଗୋଟେ ଘର କରିକି ଠାକୁରଙ୍କୁ ରଖିଥିଲେ। ଏବେ ରାଜନୀତିମାନଙ୍କ, ଏମ୍ଏଲ୍ଏମାନଙ୍କ ଦୟାରୁ ଏ ମନ୍ଦିରଟା ହେଇପାରିଛି। ଏଠି ଏବେ ଲକ୍ଷ୍ମୀ ମନ୍ଦିର କରିବା ପାଇଁ ଜାଗା ଯଦି କେହି ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେରକମ ବାଲିକୁଟିର ସେରକମ ଲୋକମାନଙ୍କର ଶକ୍ତି ନାହିଁ ଯେ ଗୋଟେ କିଛି କରିପାରିବେ କି ମାଉସୀ ମା ମନ୍ଦିର କରିପାରିବେ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛେ, ଗୋଟେ ମନ୍ଦିର କିଛି, ମାଉସୀ ମା ମନ୍ଦିର ନିହାତି ନିତ୍ୟାନ୍ତ ଦରକାର। ସେଇଟା ପାଇଁ ହେଲେ ଏଠି ଆମେ ଲୋକମାନେ ଉପକୃତ ହେଇପାରନ୍ତେ କି ଆମେ ଠାକୁର ରଖିବା ପାଇଁ ବି ସୁବିଧା।
ଆପଣଙ୍କର ଯେଉଁ ଶ୍ରଦ୍ଧାକ୍ଷେତ୍ର ବାଲିକୁଟି, ଦୀର୍ଘ 50 ବର୍ଷ ଧରି ଆପଣଙ୍କର ଯେଉଁ ମାନେ
ଆଜ୍ଞା, 50ରୁ ଉର୍ଦ୍ଧ୍ୱ, 1970 ମସିହାରୁ ହେଲାଣି।
70 ମସିହା, ମାନେ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି।
ଦୁଇ ପୁରୁଷ ଚାଲିଗଲାଣି।
ତେବେ କ'ଣ ରହିଛି ଏଥିରେ ସମସ୍ୟା, କ'ଣ ରହିଛି ଏବଂ ଆଜି ଯେଉଁ ରଥଯାତ୍ରା ଯେଉଁ ଆପଣ ପାଳିତ କରୁଛନ୍ତି, କ'ଣ ରହିଛି? ମାଉସୀ ମା ମନ୍ଦିର କେଉଁଠି କରିଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି କରିଛନ୍ତି?
ସମସ୍ୟା ତ ବହୁତ ଥିଲା। ଏବେ ଛୁଆମାନେ ବାହାରିକି ଟିକେ ସମାଧାନ କରି ଆଣିଛନ୍ତି। ରଥ ଠିକ୍ ହେଇପାରିଲା, ବାଁସ ବାନ୍ଧିକି ଆମେ ରଥ କରିକି ଟାଣୁଥିଲେ, ଏଇଠି ରିକ୍ସାରେ ବସିକି ରଥ କରି ଟାଣୁଥିଲେ। ଏବେ ଛୁଆମାନେ ବାହାରିକି ମାଗଣ କରିକି ବାହାରୁ କୌଣସି ରକମ ଆଡ଼ଜଷ୍ଟ କରିକି ରଥଟା କରିପାରୁଛନ୍ତି। ଆଉ ବେଶୀ ଅସୁବିଧା ହେଉଛି ମାଉସୀ ମା ମନ୍ଦିର ପାଇଁ ଜାଗା ଯଦି କିଏ ଦେବା ପାଇଁ ରାଜି ଅଛି, କିନ୍ତୁ ମାଉସୀ ମା ମନ୍ଦିର କଲାଭଳି କ୍ଷମତା ବାଲିକୁଟି ଗ୍ରାମବାସୀଙ୍କର ନାହିଁ। ତେଣୁ ସେଇଟା ବି ସରକାର ଟିକେ ଦାନ କରିକି ମାଉସୀ ମା ମନ୍ଦିରଟା କରିଦେଇପାରନ୍ତେ, ଭଲ ଉତ୍ତମ, ଆମେ ଉପକୃତ ହୁଅନ୍ତୁ ଆଉ ଶ୍ରଦ୍ଧାଳୁ ଭକ୍ତ ବି ରହିପାରନ୍ତେ। ଲକ୍ଷ୍ମୀ ମନ୍ଦିର ନାହିଁ ଯୋଗୁରୁ ଲକ୍ଷ୍ମୀ ଇଏ ସମୟର ମାର୍ଗଶିର ମାସ ସମୟରେ ଆମେ ଅନ୍ୟ ଜାଗାକୁ ମନ୍ଦିରକି ପୂଜା କରିବା ପାଇଁ ଯାଉଛେ। ତେଣୁ ଦୁଇଟା ଜିନିଷ ନିହାତି ଆମର ଆବଶ୍ୟକ। ଏଇପାଇଁ ସରକାର ଆମକୁ ଟିକେ ସହଯୋଗ।
କେତେ ବର୍ଷ ଧରି ଆପଣ ଯେଉଁ ରାଜା ହିସାବରେ ଛେରା ପହଁରା କରୁଛନ୍ତି ମନ୍ଦିରରେ?
ରାଜା ଆଉ କହିବା କାଳୁ ଆମେ ଗାଁ ହିସାବରେ ଏରକମ ଆସେ, ଅନ୍ୟ ଛୁଆମାନେ ସବୁ ବୁଝାବୁଝି କରନ୍ତି, ମୁଁ କେତେବେଳେ ଆସିକି ଟିକେ ସହଯୋଗ କରେ, ଏରକମ ଚାଲେ ଏଠି ଆଉ।
ତେବେ ଏଠାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ନୀତିକାନ୍ତି ଅନୁସାରେ ରଥଯାତ୍ରା ପାଳନ ହୋଇଆସୁଛି। ସକାଳରୁ ମନ୍ଦିରରେ ତିନି ଠାକୁରଙ୍କ ନୀତିକାନ୍ତି ବେଶ୍ ଶ୍ରଦ୍ଧା ଓ ନିଷ୍ଠାର ସହ ପୂଜାରୀଙ୍କ ଦ୍ୱାରା ସମାପନ ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି କରାଇ ରଥାରୂଢ଼ କରାଯାଇଥିଲା।
ଜୟ ଜଗନ୍ନାଥ। ଭକ୍ତିକ୍ଷେତ୍ର ମାନ୍ଧାତା ବଜାର 2003 ମସିହାରେ ଆମେ ଯେଉଁ ଛୋଟ ଆକାରରେ ରଥ ଆରମ୍ଭ କରି ଆଜି ଦୀର୍ଘ 2023 ମସିହା ଆରମ୍ଭ ହୋଇଯାଇଛି, ରଥଯାତ୍ରା କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ କମିଟିରେ ସମସ୍ତ ଭାଇ ବନ୍ଧୁମାନେ ସହଯୋଗରେ ଏ ରଥଯାତ୍ରା କାମ ସୁରୁଖୁରୁରେ ହେଉଛି। ପ୍ରଭୁଙ୍କର ଦୟାରୁ ଯାହା ବି ହେଉନା କାହିଁକି, ଆମମାନଙ୍କର ସମସ୍ତଙ୍କର ମାନେ ମନ ଇଚ୍ଛା ସମସ୍ତଙ୍କର କିନ୍ତୁ ଠାକୁରଙ୍କର କିନ୍ତୁ କାର୍ଯ୍ୟ ସୁଚାରୁ ରୂପେ ହେବ, ଆମମାନଙ୍କର ପରିବାର ସମସ୍ତଙ୍କର ମଙ୍ଗଳ ହେବ, ସେସବୁ ସମସ୍ତେ ଆମେ ସବୁବେଳେ ଭିକ୍ଷା କରୁଛୁ। ତାପରେ ଆମର 2015ରେ ଆମେ ମନ୍ଦିରର ଜଗନ୍ନାଥଙ୍କର ମନ୍ଦିର ସମ୍ପୂର୍ଣ୍ଣ କରିଥିଲୁ। ନବକଳେବର ମଧ୍ୟ ଆମର ଏଠି ଅନୁଷ୍ଠିତ ହେଇଥିଲା। ତାପରେ ଏଇ ବର୍ଷ ଆମେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ମହାଦେବ ମନ୍ଦିର ନେତୃତ୍ୱରେ ଆମେ ସବୁ ଧାନ ଢଳା କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ବହୁତ ଲୋକ ବି ସହଯୋଗ କରିଥିଲେ। ଏଠାରେ ବି 2-3 ହଜାର ଲୋକ ବି ପ୍ରସାଦ ସେବନ କରିଥିଲେ। ଯାହା ହେଉନା କାହିଁକି, ପ୍ରଭୁଙ୍କ କୃପାରୁ ଆମେ ଏତେ ବଡ଼ କାମ ସବୁ କରିପାରୁଛୁ। ଏଇଟା ହିଁ ଆମେ ପ୍ରଭୁଙ୍କ ଦୟାରୁ କରିପାରୁଛୁ।
ତତ୍ପରେ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କ ନାମ ଧରି ରଥ ଦଉଡ଼ି ଟାଣିବା ସହ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥିଲେ। ତେବେ ବାଲିକୁଟି, ଅଭିରାପଦା, ଲଙ୍ଗଳେଶ୍ୱର, ମାନ୍ଧାତା ଶ୍ରଦ୍ଧାକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାରୁ କ୍ଷେତ୍ରର ବିକାଶ ପାଇଁ ସରକାର ତଥା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିବାର ଆବଶ୍ୟକ ବୋଲି ମନ୍ଦିର ପରିଚାଳନା କମିଟି ମତ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.